Odisha's most trusted jeweler, Lalchand Jewelers.
Ganjam ଜିଲ୍ଲା ବୁଗୁଡ଼ା ଥାନା ତାକିରଡ଼ା ଗାଁରେ ଅଭାବନୀୟ ଘଟଣା। ଦିନେ ହାତ ଧରି ଘରକୁ ଆଣିଥିଲା ସାଥୀ କରି, ଏବେ ଘର ବାହାରକୁ ଟାଣି ନେଇ ଗାଁ ଦାଣ୍ଡରେ ପୁରୁଷ ପଣିଆ ଜାହିର କଲା ନିର୍ଦ୍ଦୟ ସ୍ୱାମୀ। ଥାନାରେ ଏତଲା ପରେ ପୋଲିସର ପଚରାଉଚରା। ପ୍ୟାକେଟ୍ ଭିତରେ ପୋଲା ଧାନ ସହ ଧୂଳି ଗୁଣ୍ଡ, ଖରାପ ବିହନ କିଣି ହରଡ଼ ଘଣାରେ ସୁବର୍ଣ୍ଣପୁର ଚାଷୀ। ବୁଣିବାର 8-10 ଦିନ ପରେ ବି ହେଉନି ଗଜା। ହିଲୁଙ୍ଗ ସେବା ସମବାୟ ସମିତି ବିରୋଧରେ ଚାଷୀ ଆଣିଲେ ଅଭିଯୋଗ। କୁନି କାନ୍ଧରେ ବଡ଼ ବୋଝ। ବାପା ଜେଜେବାପା ଚାଲିଯିବା ପରେ ଘରର ମୁରବୀ ସାଜିଛନ୍ତି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତର କାହ୍ନା ବାରିକ। ମାତ୍ର 12 ବର୍ଷ ବୟସରେ ପୋଷୁଛନ୍ତି 5 ପ୍ରାଣୀ କୁଟୁମ୍ବ। ଏବଂ ଭତ୍ତା ମିଳୁନି କି ଭୋକ ମରୁନି, ଅସହାୟ ଅବସ୍ଥାରେ ଘଟଗାଁ ବ୍ଲକ ପିପିଳିଆ ଗାଁର ବୃଦ୍ଧ ଦମ୍ପତି ମହେଶ୍ୱର ନାୟକ ଓ ରୁକ୍ମିଣୀ ନାୟକ। ଖୁବ୍ ଶୀଘ୍ର ଘର ଓ ଭତ୍ତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ସୁସ୍ଥ ହେଲେ ଆଉ 168 କରୋନା ସଂକ୍ରମିତ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 39 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଓ ଗଜପତି ଜିଲ୍ଲାରୁ 23 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ପୁରୀରୁ 19, ବରଗଡ଼ରୁ 13, ସୁନ୍ଦରଗଡ଼ରୁ 8 ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 7, ଭଦ୍ରକ ଓ ରାୟଗଡ଼ାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେପଟେ ମାଲକାନଗିରି, କେନ୍ଦୁଝର, ସୋନପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଅନୁଗୁଳରୁ 3 ଏବଂ ଢେଙ୍କାନାଳରୁ 2, ଝାରସୁଗୁଡ଼ାରୁ ଜଣେ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 4291କୁ ବୃଦ୍ଧି ପାଇଛି। ଆସିବା ପରବର୍ତ୍ତୀ ଖବରକୁ। ପରିଚିତ ସ୍ୱାମୀ ପାଲଟିଲା ଅପରିଚିତ ରାକ୍ଷସ। ଯାହାର ହାତ ଧରି ଘରର ଇଜ୍ଜତ କରି ଆଣିଥିଲା, ତାର ଇଜ୍ଜତ ଆଜି ସାରିଦେଲା ଗାଁ ଦାଣ୍ଡରେ। ଧକ୍କା ଦେଇ ସ୍ତ୍ରୀକୁ ଘରୁ ବାହାର କଲା ସ୍ୱାମୀ। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ତାକିରଡ଼ା ଗାଁରେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏପରିକି ସ୍ତ୍ରୀକୁ ପଥରରେ ମଧ୍ୟ ଆକ୍ରମଣ କରିବାକୁ ପଛାଇନି ସ୍ୱାମୀ। ଅଭିଯୋଗ ମୁତାବକ ତାକିରଡ଼ା ଗାଁର ରବୀନ୍ଦ୍ର ନାୟକ ଉକ୍ତ ମହିଳାଙ୍କୁ 2012 ମସିହାରେ ବିବାହ କରିଥିଲେ। ତେବେ ବିବାହର କିଛି ବର୍ଷ ପରେ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ଲାଗି ରହିଥିଲା, ଯାହାଫଳରେ ମହିଳା ଜଣକ ଦୀର୍ଘ 2 ବର୍ଷ ହେବ ବାପଘରେ ରହୁଥିଲେ। ଏବେ ଘରକୁ ଫେରିଥିବା ବେଳେ ରବୀନ୍ଦ୍ର ରାଗରେ ତାଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଏବେ ଥାନାରେ ଏତଲା ପରେ ପଚରାଉଚରା କରୁଛି ପୋଲିସ। କଥାରେ ଅଛି ଚାଷ ତରତର ବଣିଜ ମଠ, ହେଲେ ଆରମ୍ଭରୁ ବିଗିଡ଼ି ଗଲାଣି ଚାଷ କାର୍ଯ୍ୟ। ସେବା ସମବାୟ ସମିତିରୁ ବିହନ ଧାନ କିଣି ଏବେ ହରଡ଼ ଘଣାରେ ଚାଷୀ। ଖରାପ ବିହନ ଯୋଗୁଁ ଧାନ ଗଜା ହେଉନଥିବାରୁ ଏବେ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ବୁଣିଥିବା ବିଲରେ ଧାନ ଗଜା ହେଉନି କି ପକାଇଥିବା ପହ୍ଲା ବି ଗଜା ହେଉନି।
8-10 ଦିନ ହେବ ବିଲରେ ଧାନ ବୁଣା ସରିଛି, ହେଲେ ଏଯାଏ ବାହାରିନି ଗଜା। ବିହନର ମାନ କିପରି ହୋଇଥିବ ଚିନ୍ତା କରନ୍ତୁ। କେବଳ ସେତିକି ନୁହେଁ, ପ୍ୟାକେଟ୍ ଭିତରୁ ପୋଲା ଧାନ, ଧୂଳି ଗୁଣ୍ଡ ଏବଂ ମିଶ୍ରି ଧାନ ବାହାରୁଥିବା ଅଭିଯୋଗ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଚାଷୀ। ହିଲୁଙ୍ଗ ସେବା ସମବାୟ ସମିତିରୁ ବିହନ ନେଇଥିବା ଚାଷୀ ଏଭଳି ଅଭିଯୋଗ ଆଣିଛନ୍ତି। ଏନେଇ ହିଲୁଙ୍ଗ ପ୍ୟାକ୍ସ ସମ୍ପାଦକଙ୍କୁ ବାରମ୍ବାର ଗୁହାରି କଲେ ସୁଦ୍ଧା ଶୁଣୁନଥିବା ଅଭିଯୋଗ ହୋଇଛି।
ବୁଲାରୁ ବିହନ ଧାନ ପୂଜା ଧାନ ମୁଇଁ ଘିନିକି ନେଇଥିଲି। ହାରାହାରି 5 ଏକର ବୁନିଯା 8 ଦିନ ହେଇଗଲାନ ନାଇଁ ଉଠବାକେ। ସେକ୍ରେଟାରୀ ଆଜ୍ଞାକୁ ଆସିକିରି କହିଲୁନ ବି ସେ ଲେଖିକିରି ଦେମୁ ବୋଲି କହୁଛନ୍। ଆର୍ ଧାନ ତ ନାଇଁ ଉଠବାର୍, କେନ୍ତା କରମୁ, ତାର ବ୍ୟବସ୍ଥା ଟିକେ କରୁନ୍।
ଧାନ ସୋସାଇଟିରୁ 10 ପ୍ୟାକେଟ୍ ଧାନ ନେଇଯା ମୁଇଁ। ଯେତିକି ବେଲେ ପଲ୍ହା ପକାବାର୍ ଲାଗି ଗଜରେଇ ଯା ଧାନ ଗଜା ମୁଟେ ହେବାର୍ ନାହିଁ ଧାନ। ସେଥିର୍ଲାଗି ଏଇଟା ସୋସାଇଟିକେ ଆସିଥିଲି ଧାନ ରିଟର୍ଣ୍ଣ କରବାର୍ ଲାଗି। ସେଠି ଆମକୁ ମୁଁ ଉପରେ ଲେଖିକିରି ଦିଅ କହିମୁ ଏଇଟା ବୋଲୁଛନ୍।
ଓଡ଼ିଶା ବିହନ ନିଗମ ପକ୍ଷରୁ ହିଲୁଙ୍ଗ ସମବାୟ ସମିତିକୁ 110 କ୍ୱିଣ୍ଟାଲ ପୂଜା ବିହନ ଧାନ ଏବଂ 30 କ୍ୱିଣ୍ଟାଲ ସ୍ୱର୍ଣ୍ଣ ଧାନ ଯୋଗାଇ ଦିଆଯାଇଥିଲା। ହେଲେ ପୂଜା ବିହନ ଧାନ ଗଜା ହେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଘଟଣାକୁ ସ୍ୱୀକାର କରିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାକୁ କହିଛନ୍ତି ହିଲୁଙ୍ଗ ପେକ୍ସ ସମ୍ପାଦକ।
ଆମକୁ ସିଡ୍ସ କର୍ପୋରେସନ୍ ଯେନ୍ ବିହନ ଆମକୁ ସପ୍ଲାଏ କରିଥିଲା, ଆମେ ଚାଷୀମାନଙ୍କୁ ସେଟା ଗଭର୍ଣ୍ଣମେଣ୍ଟ ରେଟ୍ରେ ଆମେ ବିକ୍ରି କରିଛୁ। ବାକି ଚାଷୀମାନେ କମ୍ପ୍ଲେନ୍ କରୁଛନ୍ତି ଯେ ପୂଜା ଧାନ ପ୍ରାୟ ନାଇଁ ଉଠବାକେ ବୋଲିକରି। ଚାଷୀମାନେ ଯଦି ଲେଖିକରି ଦେଲେ ଆମେ ଆମର ଉପର ଅଫିସରକେ ଆମେ ଜଣାମୁ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସିବା ପରବର୍ତ୍ତୀ ଖବରକୁ। କୁନି କାନ୍ଧରେ ବଡ଼ ବୋଝ। ମାତ୍ର 12 ବର୍ଷ ବୟସରେ ପୋଷୁଛନ୍ତି 5 ପ୍ରାଣୀ କୁଟୁମ୍ବ। ଆମେ କହୁଛୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତର କାହ୍ନା ବାରିକଙ୍କ କଥା। ପାଠ ପଢ଼ିବା ସହ ସେଲୁନ୍ ଚଳାଇ ପରିବାର ପୋଷୁଛନ୍ତି କୁନି କାହ୍ନା। ଦେଖନ୍ତୁ ଏହି ରିପୋର୍ଟ।
8 ମାସ ତଳେ ଜେଜେ ବାପା ଚାଲି ଯାଇଥିଲେ। 1.5 ମାସ ତଳେ ବାପା ଚାଲିଗଲେ ଆରପାରିକି। ଆଉ ପଛରେ ଛାଡ଼ିଗଲେ ବିଧବା ମା, ବୁଢ଼ୀ ଜେଜେମା ଆଉ ଦୁଇ ଭଉଣୀଙ୍କୁ। ଏବେ କୁନି କାନ୍ଧରେ ବଡ଼ ବୋଝ। ସେଲୁନ୍ ଚଳାଇ 5ଟି ପେଟ ପୋଷୁଛନ୍ତି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତର କାହ୍ନା ବାରିକ। ବୟସ ମାତ୍ର 12 ବର୍ଷ। ପାଠ ପଢ଼ିବା ସହ ପରିବାର ମଧ୍ୟ ଚଳାଉଛନ୍ତି। ହେଲେ ଭାଙ୍ଗି ପଡ଼ିନାହାନ୍ତି କାହ୍ନା।
ବାପା ଚାଲିଗଲେ 1.5 ମାସ ହେଲା। ମୁଁ ଦୋକାନ ଚଳାଉଛି, ଘର ଚଳାଉଛି। ଆଉ ଅସୁବିଧା, ଠିକ୍ ସେ ପଇସା ତ ହେଉନି ବେପାର।
ଦିଅରଟେ ବାଇଆ ପାଗଳ, ତେଣୁକରି ସବୁ ବୋଝ ମୋ ଉପରେ। ପୁଅଟା ଛୋଟିଆ ଥିବାରୁ ପାଞ୍ଚ ପ୍ରାଣୀଙ୍କର ଦାୟିତ୍ୱ ମୁଁ ସବୁଟା ମୋତେ କଷ୍ଟ କରିକି ବହନ କରିବାକୁ ପଡ଼ୁଛି। ପିଲାଟା ପାଠପଢ଼ା ବୟସରେ, ଛୋଟ ଛୁଆ, 12 ବର୍ଷର ଛୁଆ, ସିଏ ରୋଜଗାର କରିବା ବୟସ ନୁହଁ ତାର, କିନ୍ତୁ ପରିସ୍ଥିତି ବାଧ୍ୟ କରୁଛି। ପାଠ ପଢ଼ୁଛି, ତା ବାଦେ ସମୟ ବାହାର କରିକି ସେ ଟିକେ ଟିକେ ଘର ଭରଣ ପୋଷଣ କରୁଛି।
ବହୁତ କଷ୍ଟରେ ଚଳାଉଛୁ ଘର। ଆଉ ପୁଅଟା ନାତି ତ ଛୋଟ ନାତି, କହିବୁ କାହାକୁ ଆଉ? ଯାହା ସେ ରୋଜଗାର କରୁଛି ସେ ରୋଜଗାରରେ ଚଳୁଛୁ। ଖାଇବା ପିଇବା ଘର ବହୁତ ଅସୁବିଧା ହେଉଛି। ଆଉ ବାଇଆ ହଉ କି ପଗଳା ହଉ, ପୁଅଟା ଥିଲା, ସିଏ ବି ଜେଲରେ ଅଛି। ଆମକୁ ଆହା କରିବାକୁ ଆଉ କେହି ନାହାନ୍ତି।
ସରକାରୀ ସାହାଯ୍ୟ ବାବଦରେ ମିଳୁଛି କେବଳ 20 କେଜି ଚାଉଳ। ଅଧିକ ସାହାଯ୍ୟ କରିବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଗ୍ରାମବାସୀ। ସେପଟେ ଘଟଣା ସମ୍ପର୍କରେ ଜାଣିବା ପରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ପିଲାଦିନୁ ତା ବାପାର ପରିସ୍ଥିତି, ତାଙ୍କର ଘରର ପରିସ୍ଥିତି ଆମେ ସମସ୍ତେ ଦେଖି ଆସୁଛୁ। ଏଇଠି ମୋ ପଡ଼ିଶାର ଦୋକାନଟି ଦେଇକି ସେ ତା ବାପା ଖିଅରପତ୍ର କରୁଥାଏ। ସିଏ ରୋଗଗ୍ରସ୍ତରେ ଆସିକି ମରିକି 1.5 ମାସ ହେଲା ସିଏ ମରିଗଲା। ଇଏ ପୁଅଟି 12-13 ବର୍ଷର ପୁଅ, ଯୋଡ଼ିଏ ଭେଣ୍ଡା ତା ଭୁଆଶୁଣୀ ଝିଅ ଅଛନ୍ତି, ବିଧବା ମା, ଜେଜି ମାଟି ଅଛି। ତା ପରିସ୍ଥିତି ଅଲଗା ପ୍ରକାର, ଲୋକମାନେ ଦେଖିଲେ ବି କଷ୍ଟ ଅଲଗା ପ୍ରକାର ହେଉଛି।
ମୁଁ ଏ ଖବର ବିଷୟରେ ଜାଣିବାକୁ ପାଇଲି। ଏଇଟା ନିହାତି ଗୋଟେ ମର୍ମାହତ କରିବା ଜିନିଷ। ଆଉ ଆମେ ଚେଷ୍ଟା କରିବୁ ସେ କେମିତି ତା'ର ପାଠପଢ଼ା କଣ୍ଟିନ୍ୟୁ କରିପାରିବ ଆଉ ତା ଫ୍ୟାମିଲିକୁ ଯାହା ଯଥାସମ୍ଭବ ସାହାଯ୍ୟ ଦେଇହେବ। ଯାହା ବ୍ଲକ ପ୍ରଶାସନର ପରିଧି ଭିତରେ ଯେଉଁ ସାହାଯ୍ୟ, ଯେଉଁ ଯୋଜନାରେ ତାଙ୍କୁ ସାହାଯ୍ୟ ଦିଆଯାଇପାରିବ, ମୁଁ ସେଇଟା ଦେଖିକରି ପଦକ୍ଷେପ ନେବି।
କାହ୍ନାଙ୍କ ନିକଟରେ କେବେ ପହଞ୍ଚୁଛି ପ୍ରଶାସନ, ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ ଏବେ ପାଲଟିଛି ଦୁର୍ନୀତିର ଗନ୍ତାଘର। ରବର ପ୍ରକଳ୍ପ ଦୁର୍ନୀତି ନେଇ ଭିଜିଲାନ୍ସ ଲୋକାୟୁକ୍ତ ମାମଲା ଥିବାବେଳେ ଏବେ ମନରେଗା ଦୁର୍ନୀତି ସାମ୍ନାକୁ ଆସିଛି। କେଉଁଠି ଆଗଗଢ଼ା ଅଧାଗଢ଼ା ଚେକ୍ଡ୍ୟାମ୍ ତ ଆଉ କେଉଁଠି ଅଧାଗଢ଼ା ଅବସ୍ଥାରେ ପିଲାଙ୍କ ପାର୍କ, ପୁଣି କେଉଁଠି ବର୍ଷେ ଯାଇନି ଆଉ ଭାଙ୍ଗି ଯାଇଛି ଭିତ୍ତିଭୂମି। ଆଉ ଏହି ଦୁର୍ନୀତିର ଗନ୍ଧ ପାଇଛି ଖୋଦ୍ ଜିଲ୍ଲା ପ୍ରଶାସନ।
ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ବନାଞ୍ଚଳରେ ଥିବା ଗୁଡ଼ଗୁଡ଼ିଆ, ବୋରେହିପାଣି ଏବଂ ଧଳାବଣ ପଞ୍ଚାୟତରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ତଦନ୍ତ ପରେ 3 ଜଣ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍ ଏବଂ ଜେଇଙ୍କ ବିରୋଧରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏବେ ନିର୍ଦ୍ଦେଶକୁ ସପ୍ତାହେ ବିତିବା ପରେ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ଏତଲା ଦେବାକୁ ଯାଇଛନ୍ତି ଯଶୀପୁର ବିଡିଓ। ଏହାସହ ଶିମିଳିପାଳରେ ତଦନ୍ତ ପାଇଁ ପହଞ୍ଚିଛି ଏକ ଟିମ୍।
ଶିମିଳିପାଳର ବନାଞ୍ଚଳ ଇଲାକାରେ ଏନ୍ଆର୍ଇଜିଏସ୍ କାମରେ କୋଟି କୋଟି ଟଙ୍କା ବିନା କାମରେ ଅର୍ଥ ବାଟମାରଣା ହେଇଥିବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ସେଇ ଘଟଣାକୁ ବେସ୍ କରି ତଦନ୍ତ କରିଥିଲେ ଏବଂ ତଦନ୍ତ ଅନୁଯାୟୀ 13 ଜଣଙ୍କ ନାମରେ ଏତଲା ଦେବା ପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ହେଇଛି।
ଯଶୀପୁରର ଗଣମାଧ୍ୟମ ପ୍ରତିନିଧି ଜାଣିବାକୁ ପାଇଲେ ଯେ ଶିମିଳିପାଳର 4ଟା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଇଛି। କେଉଁଠି ପୁରୁଣା କାମ, ଆଇଟିଡିଏ କାମ, ବ୍ଲକ କାମକୁ ନୂଆ ରୂପ ଦିଆଯାଇଛି, କେଉଁଠି ଆଦୌ କାମ ହେଇନାହିଁ, ସେଠାରେ ସେମାନେ ଜାଲ ବିଲ୍ କରି ଅର୍ଥ ହଡ଼ପ କରିଛନ୍ତି କୋଟି କୋଟି ଟଙ୍କାର।
ବିଭିନ୍ନ ପଞ୍ଚାୟତରେ, ତା ସହିତ ଯାଜପୁର ବ୍ଲକର ଅନ୍ୟାନ୍ୟ ପଞ୍ଚାୟତରେ ବି ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି। ଦୁର୍ନୀତି ମାନେ କାମ ନ ହେଇ ବିଲ୍ ଉଠିଛି। ଏପରିକି କିଛି ପୁରୁଣା କାମକୁ ନୂଆ ଦେଖେଇ ଦେଇକରି ବିଲ୍ ଉଠେଇଛନ୍ତି।
ସେପଟେ ଘଟଣାରେ ନିଜ ଆଡୁ ଜଣେ ଭେଣ୍ଡର ଯଶୀପୁର ଥାନାରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ତେବେ ଏନେଇ ବିଡିଓ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କୌଣସି ଉତ୍ତର ଦେଇନଥିଲେ।
ମୋ ନାଁରେ 24 ଲକ୍ଷ ଟଙ୍କା ଛାଡ଼ା ହେଇଥିଲା। ମୁଁ ଟୋଟାଲ ପଇସା ତାକୁ ଦେଇଦେଇଛେ କାଢ଼ିକିରି ସେ ଜେଇକୁ, ଦିବ୍ୟଲୋଚନ ନାୟକକୁ ଆଉ କିଛି କଣ୍ଟ୍ରାକ୍ଟରକୁ ଲେଖିକିରି ବି ଲିଖିତ ଆକାରରେ ବ୍ଲକରେ ବି ଦିଆହେଇଛି, ଭିଜିଲାନ୍ସକୁ ବି ଦିଆହେଇଛି। ମୋତେ 48,000 ଟଙ୍କା ଛାଡ଼ିଥିଲେ GST ବାବଦରେ, ସେଠୁ ବି ମୋଠୁ ସେ 30,000 ଟଙ୍କା ଧାର ଆକାରରେ ନେଇଗଲା। ମୋ ହାତରୁ ପାଖାପାଖି 17-18 ହଜାର ଟଙ୍କା GST ବାବଦରେ ବାଜିଛି। ମୁଁ ନୂଆ ଭେଣ୍ଡର, ମୁଁ କିଛି ଜାଣିନାହିଁ, ଯେଉଁଠି ଯେତିକି ଦିଆହେଇଛି ମୁଁ ଲିଖିତ ଆକାରରେ ଦେଇଦେଇଛି।
କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଲାଙ୍ଗୀରରେ ଶେଷ ହେଉନି ହାତୀ ମଣିଷ ଲଢ଼େଇ। ଗତ 22 ତାରିଖରେ ଆଗଲପୁର ବ୍ଲକ ଲୁହୁରାମୁଣ୍ଡା ଗାଁରେ ହାତୀ ଆକ୍ରମଣରେ ଜଣଙ୍କ ଜୀବନ ଯାଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇବା ସହ ହାତୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏବେ ବି ଅଞ୍ଚଳରେ ଜାରି ରହିଛି ହାତୀ ଆତଙ୍କ।
ହାତୀ ଗୁଡ଼ାକ ମାଇ ହାତୀ ସେତେ ରିଆକ୍ଟିଭ୍ ହୁଅନ୍ତିନି, କିନ୍ତୁ ମାଇ ହାତୀ ଯେହେତୁ ଛୁଆ ସହିତ ଥିଲା ସେ ଏବଂ ଜଙ୍ଗଲ ଭିତରେ ବ୍ୟକ୍ତିମାନଙ୍କୁ ଦେଖିଲା ଏବଂ ଏମାନେ ପତ୍ର କଲେକ୍ସନରେ ବ୍ୟସ୍ତ ଥିଲେ, ସେହି ସମୟରେ ହାତୀ ୟାକୁ ଆକ୍ରମଣ କଲା। ତ ଅଲରେଡ଼ି ଆମେ 40,000 ଟଙ୍କା ପ୍ରଦାନ କରିସାରିଛୁ ତାଙ୍କ ଲିଗାଲ ହେୟାରକୁ ଏବଂ ଆଗାମୀ 3 ଦିନ ଭିତରେ, 7 ଦିନ ଭିତରେ ଆମେ ତାକୁ 1 ଲକ୍ଷ ଟଙ୍କା ପ୍ରଦାନ କରିବୁ। ଅଲରେଡ଼ି PCC wild ଲାଇଫଙ୍କ ପାଖରୁ ଆମେ 4 ଲକ୍ଷ ଟଙ୍କା ସମୁଦାୟ ଅର୍ଥ ପ୍ରାପ୍ତ ହୋଇସାରିଛି, କିନ୍ତୁ ଫେଜ୍ ୱାଇଜ୍ରେ ପ୍ରୋସିଜିଓର ମେଣ୍ଟେନ୍ କରିକି ପେମେଣ୍ଟ କରାଯିବ।
ଭିନ୍ନକ୍ଷମ ହୋଇ ବି ହାର ମାନିନାହାନ୍ତି, ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଚାଲନ୍ତୁ ଭେଟିବା ମାଲକାନଗିରି ଜିଲ୍ଲା କାଲିମେଳା MV 127 ଗାଁର ନିର୍ମଳ ସମାଦାରକୁ।
ଗୋଟିଏ ହାତ ନାହିଁ, ତଥାପି ସେ ସକ୍ଷମ। ଶାରୀରିକ ଅକ୍ଷମତା ତାଙ୍କ ମନୋବଳକୁ ଭାଙ୍ଗି ପାରିନି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର MV 127 ଗାଁର ନିର୍ମଳ ସମାଦାର ଗୋଟିଏ ହାତରେ ବୋହୁଛନ୍ତି ପୁରା ପରିବାରର ବୋଝ। ନିର୍ମଳ ନିଜ କାମ ନିଜେ କରିବା ସହ ପନିପରିବା ଚାଷ କରୁଛନ୍ତି। ପନିପରିବା ନେଇ ହାଟ ବଜାର ସହ ସାଇକେଲରେ ବୁଲି ବୁଲି ବିକ୍ରି କରୁଛନ୍ତି, ଆଉ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି।
ପିଲାଦିନ ମୋର ମୁଁ ନ ବୁଝିବା ବେଳେ ମୋର ହାତ କାଟି ଯାଇଥିଲା। ସେଇଠୁ ମୁଁ ପାଠ ପାଠ ପଢ଼ିକରି ମେଟ୍ରିକ୍ ଫେଲ୍ କରି କିଛି ମୁଁ ଚାଷବାସ କରି ଖାଉଛି ଆଉ ପନିପରିବାର ଫଲାଇ କରି ବା ବଜାରଠୁ କିଣିକରି ବେପାର କରି କରି ଆଦିବାସୀ ଗାଁ କରି କରି ମୋର ପିଲା ଛୁଆ ସବୁକୁ ପାଲୁଛି।
ମୋର ପୁଅ ଖୁବ ଖାଟନି କରି ଖାଉଛି, ମାନେ ଚାଲୁଛି ଖୁବ କଷ୍ଟରେ। ତାର ଛୁଆ ପୁଅକୁ କଷ୍ଟ କରି ମାନସ କରୁଛି, ସେ ଖାଟି ପାରୁନି ଆର୍ ତାକୁ ବହୁତ କଷ୍ଟ ହେଉଛି ଚାଲିପାରି, ମାନେ କରେଣ୍ଟ ସର୍ଟ ଖାଇଲା ଛୋଟ ବେଲାକୁ ତାଙ୍କୁ ବହୁତ କଷ୍ଟ ହେଉଛି।
18 ବର୍ଷ କି 17 ବର୍ଷ ବୟସରେ ତାର କରେଣ୍ଟ ହାତ ଗୋଟେ ନଷ୍ଟ ହେଇଯାଇଥିବାରୁ ସେ ବର୍ତ୍ତମାନ ବହୁତ କଷ୍ଟ ପଡ଼ିକିରି ତାଙ୍କର ଦୁଇଟା ଛୁଆ, ଯାହାର ବୟସ କିନା 10ରୁ 14 ବର୍ଷ ଦୁଇ ପୁଅଙ୍କର। ତେଣୁ ମୋର ଅନୁରୋଧ, ସେ ଯେମିତି ବଞ୍ଚିପାରିବ, ସରକାର ତାଙ୍କର ପ୍ରତି ଟିକେ ଦୃଷ୍ଟି ଦେଉ।
ପଞ୍ଚମ ଶ୍ରେଣୀ ପଢ଼ିବା ସମୟରେ ବିଦ୍ୟୁତ ଆଘାତରେ ନିର୍ମଳ ଡାହାଣ ହାତ ହରାଇଛନ୍ତି। ନିର୍ମଳଙ୍କୁ ସରକାରୀ ସ୍ତରରେ ସାହାଯ୍ୟ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ମୋଟୁ ତହସିଲଦାର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ କଥା ହୋଇ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପଙ୍ଗୁ ହେଲେ ବି ଏବଂ ଦିବ୍ୟାଙ୍ଗ ହେଲେ ବି ସେ ନିଜ ଜମିରେ ବିଭିନ୍ନ ପ୍ରକାର ପନିପରିବା ଉତ୍ପାଦନ କରି ସ୍ଥାନୀୟ MV 79 ମାର୍କେଟରେ ବିକ୍ରି କରୁଛନ୍ତି ଏବଂ ସରକାର ଯଦି ଏହି ଦିବ୍ୟାଙ୍ଗକୁ ଆହୁରି ଆର୍ଥିକ ସୁବିଧା ସୁଯୋଗ ଦିଅନ୍ତି, ତାହେଲେ ସିଏ ନିଶ୍ଚିତ ପକ୍ଷରେ ଏ ଅଞ୍ଚଳର ଅନ୍ୟ ଦିବ୍ୟାଙ୍ଗଙ୍କ ପ୍ରତି, ଅନ୍ୟ ଜନସାଧାରଣଙ୍କ ପ୍ରତି ଏକ ଉଦାହରଣ ସୃଷ୍ଟି ହେବ।
ମୁଁ ଭାବୁଛି ନିଶ୍ଚିତ ଭାବେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଯଦି ସେ କିଛି ପାଇନି, ତାହେଲେ ନିଶ୍ଚିତ ଭାବେ ସେ ପାଇବ। ମୁଁ ପର୍ସନାଲି DSSଙ୍କ ସହିତ ଏ ବିଷୟରେ ଆଲୋଚନା କରିବି। ଯଦି ଦରକାର ହୁଏ ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି।
ଶାରୀରିକ ଅକ୍ଷମତା ଆଗରେ ହାର ମାନିନାହାନ୍ତି ନିର୍ମଳ। ଆଖିରେ ଅଂଶୁ ମାରି ହେଲେ ବିଧାତା ଖେଳୁଛି ଖେଳ, ପାଦେ ପାଦେ ଚାଲି ଜୀବନ କାଟୁଛନ୍ତି। ସେ କେବଳ ରୋଜଗାର କରି ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସରକାର ନିର୍ମଳଙ୍କ ପ୍ରତି କର୍ଣ୍ଣପାତ କରନ୍ତି ବୋଲି ସେ କୋହଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି। ତେବେ ଦେଖିବା ବାକି ରହିଲା ସରକାର ନିର୍ମଳଙ୍କ ପ୍ରତି କେତେ ଦୂର ପଦକ୍ଷେପ ନେଉଛନ୍ତି।
MV 127 ଗ୍ରାମରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ। ଫନି ବାତ୍ୟାକୁ ବର୍ଷେ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତଙ୍କ ଦୁଃଖ କହିଲେ ନ ସରେ। କିଏ ଭଙ୍ଗା ଘରେ ପଲିଥିନ୍ ତଳେ ଜୀବନ ବିତାଉଛି ତ କିଏ ଗାଁ କୋଠ ଘରେ ଜୀବନ ବିତାଉଛି। ଏମିତି ଏକ ପରିବାର ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା କଦଳୀବାଡ଼ି ଗାଁର ରାମଚନ୍ଦ୍ର ସ୍ୱାଇଁ। ବର୍ଷେ ହେବ ସେ ଗାଁ କୋଠ ଘରେ ପରିବାର ସହ ରହୁଛନ୍ତି।
ପୁରୀ ଜିଲ୍ଲା ନିମାପଡ଼ା ବାହାରଣା ପଞ୍ଚାୟତ କଦଳୀବାଡ଼ି ଗାଁର ରାମଚନ୍ଦ୍ର ସ୍ୱାଇଁ। ପରିବାର କହିଲେ ପତ୍ନୀ ଓ ମାନସିକ ବିକୃତ ଏକମାତ୍ର ପୁଅ। ଯେତେ ଚିକିତ୍ସା କଲେ ମଧ୍ୟ ଭଲ ନ ହେବାରୁ 8 ବର୍ଷ ହେବ ପୁଅକୁ ଘରେ ସେମିତି ହିଁ ରଖିଛନ୍ତି। ଜଣେ ଦିନମଜୁରିଆ ଭାବେ ଚିକିତ୍ସା ପାଇଁ ତାଙ୍କ ପାଖରେ ଆବଶ୍ୟକ ଅର୍ଥ ମଧ୍ୟ ନାହିଁ। ଏସବୁ ମଧ୍ୟରେ ଯେକୌଣସି ମତେ ରାମଚନ୍ଦ୍ରଙ୍କ ତେଲ ଲୁଣର ସଂସାର ଚଳାଉଥିବା ବେଳେ ବାତ୍ୟା ଫୋନି ଦେଇଥିଲା ଆହୁରି ଦୁଃଖ। ତାଙ୍କର ଚାଳ ଛପର ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା।
ଆମେ ଆଜ୍ଞା ବହୁତ ଦୁଃଖରେ ଅଛୁ। ଘର ଦ୍ୱାର ସବୁ ମାଟିରେ ମିଶିଗଲା। ଆଉ ଯେଉଁ ଅଫିସର ଆସିଲେ, ଫଟୋ ଉଠେଇଲେ, ସବୁ ବୁଝିଲେ, ତଥ୍ୟ କାଗଜପତ୍ର କରିକିରି ଗଲେ, କିନ୍ତୁ ଯିବା ପରେ ଆଉ ଫେରିଲେନି ଇଆଡ଼ିକି। କେହି କିଛି କହିଲେନି। ସରପଞ୍ଚକୁ କହିଲୁ, ତହସିଲଦାର ପାଖରେ ଜଣେଇଲୁ, ସେମାନେ ବି ଟିକେ କାନକୁ ନେଲେ ନାହିଁ ଏ କଥା ଉପରେ। ଏମିତି ଗ୍ରାମବାସୀ ସାହାଯ୍ୟ ସହାନୁଭୂତି କରୁଛନ୍ତି। ତାଙ୍କ କୋଠ ଘର ଖଣ୍ଡକ ଥିଲା, ସେଇଆକୁ ଆମକୁ ରହିବାକୁ ଦେଇଛନ୍ତି। ସେଠି ରହିଛୁ, ମୂଲପାତି ଲାଗି ଚଳିବା କଥା, ଆଉ କିଛି ନାହିଁ।
ତହସିଲଦାରକୁ ଜଣେଇଛି, ସେ କହିଲେ କାଗଜ ଆଣ, ସେ ଅମୁକ ଆଣ, ସବୁ ଦେଲୁ ନେଇକିରି, କାଗଜପତ୍ର ନେଇକି ସବୁ ଜେରକ୍ସ କରିକି ନେଇ ଦେଲୁ। ଆଉ ତ କିଛି ମିଳିଲାନି। ଆଉ ଘର ଭଙ୍ଗା ତ ସହକାରେ ମିଳିଲାନି, ଆଉ 2000 3000 ଯେଉଁ ମିଳେ ସେତକ ମିଳିଲାନି ଆଉ।
ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇଥିବା ବେଳେ ସେଥିରୁ ରାମଚନ୍ଦ୍ରଙ୍କ ନାଁ ତାଲିକାରୁ ବାଦ୍ ପଡ଼ିଥିଲା। ଘରଟି ଭାଙ୍ଗି ଯାଇଥିବାରୁ ସେଥିରେ ଚଳିବା କଷ୍ଟକର ହେବାରୁ ଗାଁ ଲୋକଙ୍କ ସହାୟତାରେ କୋଠ ଘରେ ନିଜ ମାନସିକ ବିକାରଗ୍ରସ୍ତ ପୁଅକୁ ନେଇ ରହିଆସୁଛନ୍ତି। ଘର ଭଙ୍ଗା ସାହାଯ୍ୟ ପାଇଁ ସମସ୍ତଙ୍କୁ ଗୁହାରି କରିଥିଲେ ବି କେହି ଶୁଣିନଥିବା ଅଭିଯୋଗ ହୋଇଛି। ସେପଟେ ସରକାରଙ୍କ ପକ୍ଷରୁ ଗୃହ କାର୍ଯ୍ୟାଦେଶ ଆସିଲେ ତାଙ୍କୁ ତୁରନ୍ତ ଯୋଗାଇ ଦିଆଯିବ ବୋଲି ନିମାପଡ଼ା ବିଡିଓ କହିଛନ୍ତି।
ପୁଅଟି ପାଗଳ, ପୁଅଟି ବି ଠିକ୍ସେ ଚିକିତ୍ସା କରିପାରୁନାହାନ୍ତି ଅର୍ଥ ଅଭାବରୁ। ତାଙ୍କୁ ଘର ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ତାଙ୍କୁ ଘର ପାଖରେ ଦେଇକରି ତାଙ୍କ ପିଲାର ଯଦି ଚିକିତ୍ସା ଖର୍ଚ୍ଚ କିଛି ଦିଅନ୍ତେ ତାହେଲେ ଆମେ ଖୁସି ହୁଅନ୍ତୁ ଗ୍ରାମବାସୀ।
ପୁଅ ଜଣେ ମଧ୍ୟ ଡିଜେବଲ୍ ଅଛନ୍ତି, ତାଙ୍କର ବି ମଧ୍ୟ ଆମେ ଡକୁମେଣ୍ଟ କଲେକ୍ସନ୍ କରୁଛୁ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଡିଜେବଲ୍ ସାର୍ଟିଫିକେଟ୍ଟି ନାହିଁ, ଯେଉଁଟାକି ଆମେ ମେଡ଼ିକାଲ ଅଫିସର ସାଙ୍ଗେ କଥା ହେଇଥିଲୁ। ଆମେ ତାକୁ ଡିଜେବଲ୍ ସାର୍ଟିଫିକେଟ୍ ପାଇଁ ଯେଉଁ ନେକ୍ସଟ କ୍ୟାମ୍ପ ହେବ ଜିଲ୍ଲାରେ ତାଙ୍କୁ ପଠାଇଲେ ସେଠି ଡିଜେବଲ୍ ସାର୍ଟିଫିକେଟ୍ ଫାଷ୍ଟ ଇଏ କଲା ପରେ ତାପରେ ଆମେ ତାଙ୍କର ଭତ୍ତା ପାଇଁ ମଧ୍ୟ ଆମେ ସରକାରଙ୍କ ମାନେ ଆମ ସବ୍ କଲେକ୍ଟର ଅଫିସକୁ ଫରୱାର୍ଡ଼ କରିବୁ।
ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନଦୀରେ ବୁଡ଼ି ନାବାଳକ ନିଖୋଜ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନାର ଚାନ୍ଦୋଲ ଗାଁରେ ନଦୀ ପାଣିରେ ବୁଡ଼ି ଜଣେ 13 ବର୍ଷର ନାବାଳକ ନିଖୋଜ ହୋଇଛି। ନିଖୋଜ ନାବାଳକ ଜଣକ ଚାନ୍ଦୋଲ ଗାଁର ଡୋଲେସ ଦଣ୍ଡସେନା। ଆଜି ସକାଳେ ତାର ଦୁଇ ଜଣ ସାଙ୍ଗଙ୍କ ସହ ସୁନ୍ଦର ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ଭାସି ଯାଇଥିଲେ। ପରେ ଦୁଇ ସାଙ୍ଗ ଏହା ଗାଁରେ କହିବା ପରେ ଗ୍ରାମବାସୀମାନେ ତାଙ୍କୁ ନଦୀରେ ଖୋଜିବା ଆରମ୍ଭ କରିଥିଲେ। ଖବର ପାଇ ଖଡ଼ିଆଳ ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବରଗଡ଼ ଜିଲ୍ଲାରେ ଆଜିଠାରୁ ରବି ଋତୁର ଧାନ ସଂଗ୍ରହ ପ୍ରକ୍ରିୟା ଶେଷ କରିଛି ଜିଲ୍ଲା ପ୍ରଶାସନ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ଅନେକ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଲକଡାଉନ କଟକଣାକୁ ନ ମାନି ଶହ ଶହ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଧାନ ବିକ୍ରି ନ ହେବା ପର୍ଯ୍ୟନ୍ତ ଗାଁକୁ ଫେରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବୁଲେଟିନ୍ରେ ସମୟ ସରିଛି। ଗାଁ ଲାଇଫ୍କୁ ଏଇଠି ରଖୁଛୁ। ନମସ୍କାର।